ରାଜସ୍ଥାନର ଦବଙ୍ଗ ଲେଡି ତଥା ଟାଣୁଆ ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ। ରାଜନୀତିରେ ତାଙ୍କର ଦବଦବା ବେଶ୍ ରହିଛି। ଯଦିଓ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିସାରିଥିଲେ ଏବଂ ଗତ ବିଧାନସଭା ନିର୍ବାଚନରେ ତାଙ୍କର ମୁଖ୍ୟମନ୍ତ୍ରୀ ଆଶା ମଉଳି ଯାଇଛି, କିନ୍ତୁ ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସନରେ ବସାଇଛି ବିଜେପି। ଏହାରି ଭିତରେ ଶନିବାର ରାଜସ୍ଥାନର ରାଜଧାନୀ ଜୟପୁରରେ ବିଜେପିର ନୂଆ ରାଜ୍ୟ ସଭାପତି ମଦନ ରାଠୋର ପଦଭାର ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ତଥା ରାଣୀ ବସୁନ୍ଧରା ରାଜେ ସିନ୍ଧିଆ ଉପସ୍ଥିତ ଥିଲେ। ମଞ୍ଚରେ ଭାଷଣ ଦେଉଥିବା ବେଳେ ତାଙ୍କର ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ିଛି। ସେ କହିଛନ୍ତି, ରାଜନୀତିରେ ସମସ୍ତଙ୍କୁ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼େ। ରାଜନୀତିର ଅନ୍ୟ ନାମ ଉତ୍ଥାନ ପତନ। ପ୍ରତିଟି ଲୋକକୁ ଏହି ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ଦେଖନ୍ତୁ କଣ କହିଛନ୍ତି ବସୁନ୍ଧରା।
का दूसरा नाम जो है ना, वो है उतार चढ़ाव। महाराज, हर व्यक्ति को इसी दौर में से गुजरना पड़ता है, पर हर व्यक्ति के समक्ष जब ये इस चीजों के बारे में सोचता है तो तीन चीज ध्यान में आने की जरूरत है महाराज। ये तीन चीज का बना होता है, पद, मद और कद। ये तीन चीज हैं जिसके ऊपर अपने सबको ध्यान देने की जरूरत है। आप सब जानते हैं कि पद और मद ये तो स्थायी है नहीं, परंतु एक ही चीज है और वो है कद। जो अगर आप अच्छा काम करते हो तो उस काम को लोग याद करते हैं और कद फिर आपके साथ बना ही रहता है। मैं इसलिए आपको ध्यान दिलाना चाहूंगी कि यदि पद का मद हो जाता है तो उसका कम तो कद जो होता है वो कम तो हो ही जाता है। आज के दौर में ये होता रहता है, परंतु मैं जानती हूं कि वो आपके सामने आज एक ऐसे कार्यकर्ता हैं जो कभी पद का मद नहीं करेगा और आप लोगों को सराखों पे लेकर आगे चलाने की बात करने में कोई कोर कसर नहीं छोड़ेगा। ऐसे।
ସେ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତିନୋଟି କଥା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି: ପଦ, ସ୍ଥିତି ବା ଛବି ଏବଂ ଅହଙ୍କାର। ସବୁ ଜାଣିଛନ୍ତି ପଦ ଓ ଅହଙ୍କାର ସ୍ଥାୟୀ ନୁହେଁ, କିନ୍ତୁ ଗୋଟିଏ କଥା ଅଛି, ତାହା ହେଉଛି ସ୍ଥିତି। ଯଦି ଆପଣ ଭଲ କାମ କରୁଛନ୍ତି ତେବେ ଲୋକ ମନେ ରଖନ୍ତି। ଯଦି ପଦର ଅହଙ୍କାର କାହା ପାଖରେ ଆସେ ତେବେ ତାର ଛବି ବା ସ୍ଥିତି ଖରାପ ହୋଇଯାଏ। ଆଜିର ସମୟରେ ଏହା ହିଁ ହେଉଛି। ତେବେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ଜାଣିଛି ଆପଣଙ୍କ ସହ ଏଭଳି ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି ଯିଏ କେବେ ବି ଅହଙ୍କାର କରିବେ ନାହିଁ, ବରଂ ଆପଣମାନଙ୍କୁ ଆଗକୁ ବଢ଼ିବା ଲାଗି ସବୁକିଛି କରିବ। ଏଭଳି ବ୍ୟକ୍ତିଙ୍କୁ ହିଁ ଆମ ପାର୍ଟିର ଆବଶ୍ୟକତା ରହିଛି। ଏଥିପାଇଁ ଦୁନିଆରେ ବଡ଼ ପାର୍ଟି ହୋଇପାରିଛି ବିଜେପି। ଏହିସବୁ କର୍ତ୍ତବ୍ୟ ନିର୍ବାହର ଦାୟିତ୍ୱ ପ୍ରଦେଶ ଅଧ୍ୟକ୍ଷଙ୍କୁ ଦିଆଯାଏ। ତେବେ ଏଠାରେ କହି ରଖୁଛୁ, ଗତବର୍ଷ ହୋଇଥିବା ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିବା ପରେ ବସୁନ୍ଧରା ରାଜେଙ୍କୁ ଝଟକା ଦେଇ ବିଜେପି ପ୍ରଥମ ଥର ବିଧାୟକ ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏହାକୁ ନେଇ ବସୁନ୍ଧରା ରାଜେ ନାରାଜ ହୋଇଥିବା ନେଇ ମଧ୍ୟ ବିଭିନ୍ନ ମିଡିଆ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଥିଲା। କିନ୍ତୁ ଏବେ ମଞ୍ଚ ଉପରେ ଏଭଳି ଭାଷଣ ମାଧ୍ୟମରେ ବସୁନ୍ଧରା ରାଜେ ତାଙ୍କ ଭିତରେ ଥିବା କୋହକୁ ବାହାର କରିଥିବା କୁହାଯାଉଛି। Bureau report, mobile news 24x7।